କେଉଁଝର ଜିଲ୍ଲା ଆନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତର ପଣସଢିହାଗ୍ରାମରେ 3 ଦିନ ଧରି ବଡ଼ାମ ଠାକୁରଙ୍କ ଶାଳରେ ପୂଜା ଅର୍ଚ୍ଚନା ସାଙ୍ଗକୁ ଚାଙ୍ଗ ନୃତ୍ୟ ପରିବେଷଣ ହୋଇଛି। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ନୂଆଖାଇ ପର୍ବ ପାଳନ ହୋଇଆସୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଚାଙ୍ଗୁ ନୃତ୍ୟ କରିବା ପାଇଁ ଅର୍ଜୁନ ବଣିଆ ଭଣ୍ଡାରିଆ ଗ୍ରାମରୁ ଦଳ ଆସିଥିଲେ। ଗ୍ରାମର ଚତୁର୍ଭୁଜ ରସାଣିଆ, ବାବାଜୀ ନାୟକ, ମୂଷା ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଗୋବିନ୍ଦ ବେତପାଣିଆ, ଅଚ୍ୟୁତ ନାୟକ, ଅନାମ ପଧୁରିଆ ପ୍ରମୁଖ ସହଯୋଗ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।